Hello everyone, welcome back to my YouTube channel Radhika Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ ସହଯୋଗ କରିଥିବାରୁ ଆପଣମାନଙ୍କ।
ଥମ୍ବନେଲରେ ତ ଆପଣମାନେ ନିହାତି ଭାବେ ଦେଖିକି ଟିକେ ଟିକେ ଜାଣିପାରୁଥିବେ କି ଆମ ସହିତ ଗତକାଲି କଣ ଘଟିଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଆଉ ମାନେ କାଲି ଦ୍ୱିପହର ଟାଇମରେ ଆମେ ସବୁ ଶୋଇଥିଲୁ, ମାମା ମୁଁ ରେଷ୍ଟ ନଉଥିଲୁ ଟିକେ। ସେତେବେଳେ ଗୋଟେ ଛୋଟ ଛୁଆଟେ ଆସିକି ଆମ ମାନେ ଘରକୁ ପଶିବାକୁ ଟ୍ରାଏ କରୁଥିଲା। ଫାଷ୍ଟ କବାଟରେ ସେ ଦେଖିଲା, ଅନେଇଲା, ଆମେ କାଳେ ଶୋଇଛୁ କି ମାନେ ଯିବା ଆସିବା କରୁଛୁ କି କଣ କରୁଛୁ କି ଫାଷ୍ଟ ଫ୍ଲୋରରେ ଅଛୁ, ସେଇଟା ଫାଷ୍ଟ ଅନେଇଲା। ଯେହେତୁ ସିଏ ଆମ ଘର ପାଖର, ମାନେ ଘର କିଛି ଛାଡିକି ସେ ପିଲା ରହୁଛି, ତ ସିଏ ଜାଣିଛି କି ମାନେ କୋଉ ଟାଇମରେ ଆମର, ମାନେ କୋଉ ଟାଇମରେ କିଏ ରେଷ୍ଟ କରୁଛି କି କଣ କରୁଛି, ସେ ସବୁ ଜାଣିଛି ସେ ବିଷୟରେ। ସେଥିଲାଗି ସେ ମାନେ 3ଟା ପରେ ହେଇଯାଇଥିଲା, କିନ୍ତୁ ଆମ ସିସିଟିଭି ଭିଜୁଆଲରେ 1 ଆୱାର୍ସ ଫାଷ୍ଟ ଅଛି। ଆପଣ ମାନେ ଭିଜୁଆଲ ଦେଖିଲେ ଜାଣିପାରିବେ। ଆଉ ସେ ପଶିବାକୁ ଟ୍ରାଏ କରୁଥିଲା। ମୁଁ ଦେଖେଇବି ନିହାତି ଭାବେ ସେ କେମିତି ଘର ଭିତରକୁ ଆସିଥିଲା। ବହୁତ ଟ୍ରିକଲି ୱେରେ ସେ ଘର ଭିତରକୁ ଆମର ଆସିଥିଲା। ଟିକେ ଇଏ ଯେହେତୁ ମାନେ ମୋ ହଜବେଣ୍ଡ ଯେହେତୁ କଲ୍ କରିଥିଲେ ମୁଁ କିଛି ଟାଇମ ପରେ ଯିବି ବୋଲି, ସେଥିଲାଗି ଆମ କବାଟ ଦିଆ ହେଇଥିଲା, କିନ୍ତୁ ଜଷ୍ଟ ଟିକେ କେମିତି ଲାଖିକି ମେ ବି କଣ ହେଇଥିବ ମୁଁ କହିପାରିବିନି, ସେ କେମିତି ଖୋଲିବାକୁ ଟ୍ରାଏ କରୁଥିଲା। ଆଉ ସିଏ ମାନେ ଖୋଲିଛି ବହୁତ ଟ୍ରିକଲି ୱେରେ। ଫାଷ୍ଟ ତ ସେ କବାଟ ତଳେ ସେ ତା ଗୋଡ ଦେଇଛି। ନିହାତି ଭାବେ ଦେଖିବେ ଜୁମ୍ କରିକି ଭିଜୁଆଲରେ, ଯୋଉ ମାନେ ତା ନିଜ ଆଡକୁ ବହୁତ ଜୋରସେ ପ୍ରେସ୍ କରିଛି କବାଟକୁ, ଆଉ କବାଟ ଫିଟି ଯାଇଛି। ଯେହେତୁ ଟିକେ ଲାଖିଥିଲା, ତ କବାଟ ନିହାତି ଭାବେ ଫିଟି ଯାଇଛି। ଫିଟିକି ସେ ଆଉ କୁଆଡେ ନ ଯାଇକି ଡାଇରେକ୍ଟ ଏକାବେଳେ ଆମକୁ ଅନେଇଛି, କାଳେ ଆମର କିଏ ଉଠୁଛି କି କଣ କରୁଛି ବୋଲି। ଅନେଇକି ଏକାବେଳେକରେ ଷ୍ଟୋର ଭିତରେ ସେ ପଶିଛି। ଷ୍ଟୋର ଭିତରେ ପଶିକି ଆଉ କିଛି ନ ଦେଖିକି ସେ ଡାଇରେକ୍ଟ ଯାଇଛି ମନି ମାନେ ଯୋଉଠି ଆମ ପଇସା ରହୁଛି ଯୋଉ ନାଇଁ ତ ଯଦି ଆପଣ ମାନେ ମତେ ଡିଏମ କରିବେ, ସେଇ ଯୋଉ ପରଚେସ କରିଥିଲେ ଯୋଉ ଅର୍ଡର ତାର। ସେ ପିଲା ଯେତେବେଳେ ଆମର ଷ୍ଟୋର ଭିତରକୁ ପଶିଥିଲା, ଫାଷ୍ଟ ଯାଇଥିଲା କ୍ୟାଶ କାଉଣ୍ଟର ଯୋଉଠି ରହୁଛି ସେଇଠିକି ଫାଷ୍ଟ ଯାଇଥିଲା। ସେଇଥିରେ ପୁରା ଲାଇନ ୱାଇଜ ପଇସା ଥୁଆ ହେଇଥିଲା, 500 ଟଙ୍କିଆ, 200 ଟଙ୍କିଆ, ଏମିତି କରି ସବୁ ଲାଇନ ୱାଇଜ ଥୁଆ ହେଇଥିଲା। ମୋ ହଜବେଣ୍ଡଙ୍କୁ ଆକ୍ଚୁଆଲି ପଇସା ଏପଟ ସେପଟ ହେଇକି ପଡିଲେ ଭଲ ନୁହଁ, ସେଥିଲାଗି ସେ ଅନଲାଇନ ଗୋଟେ ମନି ଅର୍ଗାନାଇଜରଟେ ମାନେ ପରଚେସ କରିଥିଲେ। ଆପଣମାନେ ଯଦି କିଣିବାକୁ ଚାହିଁବେ ତାକୁ, ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ନେକ୍ସଟ ଭିଡିଓରେ ତାର ଲିଙ୍କ ଆପଣମାନଙ୍କ ପାଖକୁ ନିହାତି ଭାବେ ସେୟାର କରିବି। ସେ ଯାଇକି ତାର ଆଉ କୁଆଡେ ବି କହିଲା ବେଳେ ଆଖି ନଥିଲା, ସେ କେବଳ ତାର ପଇସା ଉପରେ ହିଁ ଆଖି ଥିଲା। ଆଉ ତାର ବୟସ ହଉଛି ମାତ୍ର 10 ବର୍ଷ ସେ ପିଲାଟାର। 10 ବର୍ଷର ପିଲା ମାନେ ଧ୍ୟାନ ଦବ କୁରକୁରି, ଚକୋଲେଟ। ଯଦି ବି କୋଉ ଷ୍ଟୋର ଭିତରେ ପଶିଗଲା, ତାହେଲେ ତାର ଫାଷ୍ଟ ଧ୍ୟାନ ଯିବ କୁରକୁରି, ଚକୋଲେଟ କି ଥଣ୍ଡା ଏସବୁ, କିନ୍ତୁ ତାର ମାଇଣ୍ଡ ଥିଲା ପୁରା ପଇସା ପାଖରେ। ଆଉ ତାକୁ ଏମିତିରେ ବି ସୁବିଧା ହେଇଥିଲା ପଇସା ନେବାକୁ, ଯାହା ମାନେ ସାଇଜ ହେଇକି ଯେହେତୁ ଥିଲା। ଆଉ ସେ ପୁରା ଫାଷ୍ଟ ଯୋଉ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଦେଖିବେ ଆପଣ ଭିଡିଓରେ। ମୁଁ ଆପଣଙ୍କୁ ଲାଷ୍ଟରେ କ୍ଲିପ ସେୟାର କରିବି ଆପଣମାନଙ୍କ ସହିତ। ଭିଡିଓ ଟିକେ ଜମା ବି ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିପାରିବେ ଆପଣ। ଫାଷ୍ଟ ଯୋଉ ବଡ ବଡ ପଇସା ନେଇଥିଲା ସେ, ଅଧିକ ପଇସା ଯୋଉ ଧରିଥିଲା, ଫାଷ୍ଟ ତା ପକେଟରୁ ପୁରେଇଥିଲା। ତାପରେ ଯୋଉ କହିଲା ଭଳିଆ ମାନେ 100 ଟଙ୍କିଆ, ଅଳ୍ପ କିଛି 100 ଟଙ୍କା ଆଉ 50 ଟଙ୍କିଆ, 10 ଟଙ୍କିଆ ଖୁଚୁରା ପଇସା ଯେତେକ ଥିଲା, ସେତକ ସିଏ ହାତରେ ଧରିଥିଲା। ପୁରା ବଣ୍ଡଲ ପଇସା ସେ ପୁରା ହାତରେ ଧରିଥିଲା। ଆପଣ ନିହାତି ଭାବେ ଦେଖିପାରିବେ ଭିଜୁଆଲରେ ସେ କେମିତି ପଇସାକୁ ଉଠେଇଛି। ଆଉ ଯାଇକି ବାର ବାର ଦେଖୁଥିଲା କି କାଳେ ମୋ ହଜବେଣ୍ଡ ପଳେଇ ଆସିବେ। ଯାଇକି ଦେଖୁଥିଲା, ମାନେ କହିବାକୁ ଗଲେ ଡର ହିଁ ନାହିଁ ତାର ଟୋଟାଲି। ଯାଇକି ଦେଖିକି ପୁଣି ଥରେ ରିଟର୍ନ କରୁଥିଲା, ପୁଣି ଥରେ ପଇସା ଉଠଉଥିଲା। ଦିଥର ଏମିତି କରିଛି, ଦିଥର ଯାଇଛି, ଦେଖିଛି, ପୁଣି ପଇସା ଆଣିଛି। ଆମର ତାଠୁ କହିଲା ବେଳେ ଦିପାଦ ଆଗରେ କିନା ଜ୍ୟାକି, ମାନେ ଆମ ପେଟ୍ ଡଗ୍ ଯେ, ସିଏ ବନ୍ଧା ହେଇଥିଲା। ମାନେ ତା ଭାଗ୍ୟ ଭଲ କି ସିଏ ଯଦି ଖୋଲି ଯାଇଥାନ୍ତା ୱାନ୍ସ, ତାହେଲେ ମେ ବି ସିଏ ତାର କଣ ଅବସ୍ଥା କରିଥାନ୍ତା, ତାର କିଛି ଠିକ ଠିକଣା ନାହିଁ। ସିଏ ଏଥିଲାଗି ଭୁକିନି, କାହିଁକି ନା ମାନେ ଯେହେତୁ ସପ୍ କୁ ସବୁବେଳେ ମାନେ ଲୋକମାନେ ଆସୁଛନ୍ତି କିଣା କିଣି ପାଇଁ, ସେ ଅବଭିୟସଲି ଜାଣି ସାରିଲାଣି, ବହୁତ ଦିନ ସପ୍ ହେଲାଣି। ଆଉ ସେ ସେଥିଲାଗି ମେ ବି ଭୁକିନି କି କଣ କରିଛି। ଆଉ ସିଏ ପୁରା ପଇସା ନେଇକି ଯାଇଛି କୋଉ ମାନେ କେମିତି ଦୌଡିଛି, ସେଇଟା ବି ନିହାତି ଭାବେ ଦେଖିବେ ଆପଣ ମାନେ। ଆଉ ମାନେ ଆମେ ଆକ୍ଚୁଆଲି ଖାଉ, ସେଇ ଖାଇକି ଶୋଇଲା ଆସକୁ 3ଟା 3:30 ପରେ ହେଇଯାଏ। ମୋ ହଜବେଣ୍ଡଙ୍କର ସେଦିନ ମାନେ କାଲି ସିଏ ଫୋନ କରିଥିଲେ କି ମୋର ଟିକେ ଲେଟ୍ ହବ, ସେଥିଲାଗି ଆମେ ଟିକେ ଶୀଘ୍ର କାମ ଦାମ ସାରିକି ରେଷ୍ଟ ନେଇଯାଇଥିଲୁ। ତ ସିଏ ୟାର ଫାଇଦା ଉଠେଇଛି ଆମ ଶୋଇଲା ବେଳର। ସିଏ ଆସିକି ପଶିଛି ଆଉ ମାନେ ଶୋଇଲା ବେଳେ ତ ମଣିଷ କହିଲା ବେଳେ କିଛି ଜାଣିପାରେନି। ଆଉ ସେଥିଲାଗି ଆମେ ଦି ଜଣ ଟିକେ ଶୋଇ ପଡୁଛୁ, ଆଉ ଜାଣିପାରିଲୁନି ସିଏ କେତେବେଳେ ଆସିକି ଷ୍ଟୋର ଭିତରେ ପଶିକି ଏତେ ସବୁ କାମ କରିଦେଇଛି। ଆଉ ଯଦି ସିସିଟିଭି ଫୁଟେଜ ନଥାନ୍ତା, ଆମେ ଜମା ବି ହେଲେ ସେ ପିଲାକୁ ଧରି ପାରିନଥାନ୍ତୁ କିଏ ସେ ପିଲା। ସିସିଟିଭି ଫୁଟେଜ ଥାଇକି ବି ସେ ପିଲା ମାନୁନି କି ମୁଁ ପଇସା ଚୋରି କରିଛି ବୋଲି। ମୋ ହଜବେଣ୍ଡ ଯେତେବେଳେ ଆସିକି ଦେଖିଲେ କି ଡ୍ରରେ କିଛି ବି ପଇସା ନାହିଁ, ସେତେବେଳେ ଯାଇକି ସେ ସିସିଟିଭି ଫୁଟେଜ ଚେକ୍ କଲେ। ଫୁଟେଜ ଚେକ୍ ଆମେ ଯେହେତୁ ଜାଣିଛୁ, ସେଥିଲାଗି ଆମେ ଜାଣିପାରିଲୁ କି ସେ ପିଲା କିଏ ବୋଲି। ଆଉ ସିଏ ଯାଇକି ତାକୁ ପଚରା ପଚରି କଲାଠୁ ସେ ପିଲା ମୋଟରୁ ବି ମାନିଲାନି କି ମୁଁ ପଇସା ନେଇଛି ବୋଲି। ଯଦି ସେଥିରେ ପୁଣି ତା ଫ୍ୟାମିଲିର ବହୁତ ସପୋର୍ଟ ରହିଛି ତା ପାଇଁ। ଯଦି ତା ଫ୍ୟାମିଲି କିଛି ପଇସା ଦଉଥିଲେ ବୋଲି କହିଲେ, ସେଠି କିଛି ପଇସା ଦେଇକି ସିଏ ମାନେ କିଛି କିଣା କିଣି ପାଇଁ ଛାଡିଥିଲେ ସେ ତାଙ୍କ ପିଲାକୁ, କିନ୍ତୁ ସେ ପିଲା ତାଠୁ ଅଧିକ ଜିନିଷ ନେଇଛି। ଯାହା ଯେତିକି ପଇସା ସେ ଦେଇଥିଲେ, ତାଠୁ ଅଧିକ ପଇସା ନେଇଛି, ପଇସା ଜିନିଷ ନେଇଛି ସେ। ମାନେ ଆଜ ୟୁଜୁଆଲ ଗୋଟେ ଫ୍ୟାମିଲି ହିସାବରେ, ଗୋଟେ ଗାର୍ଡିଆନ ହିସାବରେ ଆପଣଙ୍କର ପଚାରିବାର ଥିଲା କି ମୁଁ ଯେତିକି ପଇସା ଦେଇଛି ତାଠୁ ଅଧିକ ପଇସାର ଜିନିଷ ତୁ କେମିତି ଆଣିଲୁ? ତ ସେ ସେତିକି ବି କିଛି କରିନାହାନ୍ତି ତାଙ୍କ ପିଲାଙ୍କ ପାଇଁ। ଓଲଟେ ମୋ ହଜବେଣ୍ଡ ଯେତେବେଳେ କହୁଛନ୍ତି କି ଆପଣଙ୍କ ଗାର୍ଡିଆନ ହିସାବରେ ଯଦି ପଚାରିଥିଲା, ସେ ଓଲଟେ ଗାଲୁ ମାନେ ଗାଲୁଆମି କରିକି ମୋ ହଜବେଣ୍ଡକୁ ଓଲଟା କୋଶ୍ଚିନ୍ କରୁଛନ୍ତି କି ମୁଁ ପଇସା ଦେଇଥିଲି ଏତିକି ପଇସା ମୋ ପିଲାକୁ ନବା ପାଇଁ, କିଛି ଜିନିଷ କିଣିବା ପାଇଁ। ଆଉ ସିସିଟିଭି ଫୁଟେଜ ମୋ ହଜବେଣ୍ଡ ଦେଖେଇଲି, ଦେଖେଇକି ବି ସେ ଜମା ବି ମାନିଲେନି କି ମାନେ ଆମେ ପଇସା ନେଇଛୁ ବୋଲି। ସେ ପିଲା ଜମା ବି ମାନିଲାନି। ଆଉ ବାପା ମାଙ୍କର ତ ସପୋର୍ଟ ନିହାତି ଭାବେ ରହିଛି କହିବି, କାହିଁକି ନା ପଇସାକୁ ସେ ବହୁତ ଖୋଜିଛି, କୋଉ ଘାସ ଭିତରେ ରଖିଛି, ମୁଁ ଆମ ଘରକୁ ନେଇନି, ଆମ ଘର ଲୋକଙ୍କୁ ଦେଇନି, ଏମିତି ବହୁତ ପ୍ରକାର କଥା କହିଲା। କିନ୍ତୁ ଶେଷରେ ଲୋକମାନେ ବହୁତ ଫୋର୍ସ କଲା ପରଠୁ ମାନେ ଶେଷରେ ତାଙ୍କରି ଘର ଭିତରୁ ହିଁ ପଇସା ବାହାରିଲା। ଯୋଉ ଖୁଚୁରା ପଇସା ଯୋଉ ଲାଷ୍ଟରେ ସେ ଧରିଥିଲା, ସେତକ ହିଁ ବାହାରିଲା। ବଡ ପଇସା କିଛି ବି ସେ ଦେଇନାହାନ୍ତି କି କିଛି ବି ମେ ବି କୋଉଠି ରଖିଥିବେ, ତାଙ୍କ ଘର ଯେହେତୁ ସେ ଜାଣିଥିବେ। ଆଉ ସେ କୋଉଠି ରଖିଛନ୍ତି ବି କେହି ପାଇଲେନି। ବହୁତ ଜଣ ଲୋକ ବି ଯାଇଥିଲେ ଘରକୁ ତାଙ୍କର, କିନ୍ତୁ କେହି ବି ପାଇଲେନି କି ସେ କୋଉଠି ରଖିଛନ୍ତି କି କଣ କରୁଛନ୍ତି ବୋଲି। ଖୁଚୁରା ଯେତିକି ପଇସା ନେଇଥିଲା ଲାଷ୍ଟରେ, ସେ ସେତିକି ଦେଇଛନ୍ତି ତାଙ୍କର। ଆଉ ପୁଣି ଖୁଚୁରା ଭିତରେ 50 ଟଙ୍କିଆ ବି ନାହିଁ କିଛି, କେବଳ 10 ଟଙ୍କିଆ, 20 ଟଙ୍କିଆ ଆଉ 100 ଟଙ୍କିଆ ଏତିକି ହିଁ ଅଛି। ଆଉ ତାପରେ ଯେମିତି ଜମା ନ ମାନିଲା, ବାଧ୍ୟ ହେଇକି ମୋ ହଜବେଣ୍ଡ ପୋଲିସକୁ ଡାକିବାକୁ ମାନେ ଇଏ ହେଲେ, କାହିଁକି ନା ଛୋଟ ଛୁଆଟାର କ୍ୟାରିୟର ଉପରେ ଯଦି ଏବେଠୁ ସେ ନ ମାନିବ, ଆଗକୁ କିଛି ବଡ ଭୁଲ କଲେ ବି ସେ ମାନିବନି। ଯଦି ଏତେ ଛୋଟ ଭୁଲ ସେ ନ ମାନୁଛି, ଯଦି ହଁ ମାନି ଯାଇଥାନ୍ତା ତାହେଲେ ଏଡ ବଡ ଆକ୍ସନ ନିଆ ହେଇନଥାନ୍ତା। ସେ ପିଲା ଜମା ବି ମାନିଲାନି କି ମୁଁ ପଇସା ନେଇଛି ବୋଲି। ତାପରେ ମୋ ହଜବେଣ୍ଡ ବାଧ୍ୟ ହେଇକି ପୋଲିସକୁ ଡାକିଲେ, ପିସିଆର ଆସିଥିଲା। ମାନେ ସେ ପିଲାର ଭୟ ବି ନାହିଁ। ଆମେ ତ ମାନେ ମୁଁ କହୁଛି, ମୋ ଏଜରେ ତ 10 ଇୟର୍ସ ଏଜରେ ଚୋରି ତ କଣ ଦୂରର କଥା, ପଇସା ପଡିଥିଲେ ବି ଆମେମାନେ ଉଠେଇକି ଦେଇଦଉ କି କାହା ଘର ଭିତରକୁ ପଶିବାକୁ ଫାଷ୍ଟ ଲକ୍ କରୁ କି ଯିବୁ କି ନାହିଁ ବୋଲିକା। କିନ୍ତୁ ସେ ପିଲାର କିଛି ବି ଡର ଭୟ ନାହିଁ କି କାହା ଘର ଭିତରକୁ ଯାଉଛୁ, କାଳେ କିଏ ଉଠିଯିବ, କାଳେ କିଏ ଦେଖିଦବ ମତେ, ସେସବୁ କିଛି ବି ଡର ଭୟ। ଗାଡି ଯେତେବେଳେ ପାସ୍ କରୁଥାଏ ସେଇ ଟାଇମରେ ସେ ଠିଆ ହେଇଯାଉଥାଏ, ମାନେ କିଛି ନ ଜାଣିଲା ଭଳିଆ ସେ ଠିଆ ହେଇଯାଉଥାଏ। ନିହାତି ଭିଜୁଆଲ ଦେଖିବେ ଆପଣ ମାନେ ଜାଣିପାରିବେ। ପୋଲିସ ଆସିକି ବି ତାଙ୍କୁ କିଛି ପଚରା ପଚରି କଲା ସେ ପିଲାକୁ ଆଉ ତା ମାମାଙ୍କୁ। ପଚରା ପଚରି କରିସାରିଲା ପରେ ବି ସେମାନେ ଅମଙ୍ଗ ହେଲେ କି ନାଇଁ, ଆମେ ଚୋରି କରୁନୁ। ଏତେ ଛୋଟ ଛୁଆ ହେଲେ, ମାନେ ଏତେ ଛୋଟ ଛୁଆ ବୟସରେ କାହାର ବି ବିଲିଭ ହେଲାନି କି ହଁ ସେ ଚୋରି କରିଥିବ। ଫାଷ୍ଟ ତ ପୋଲିସ ମାନଙ୍କର ବି ମାନେ ବିଲିଭ ହେଲାନି କି ଏତେ ଛୋଟ ଛୁଆ ମାନେ ଚୋରି କରିଥିବ ବୋଲି। ତାପରେ ଯେତେବେଳେ ସିସିଟିଭି ର ଭିଜୁଆଲ ମୋ ହଜବେଣ୍ଡ ଦେଖେଇଲେ, ତାପରେ ବହୁତ କଣ ପଚରା ପଚରି କରିଥିବେ, ମୁଁ ଏତେ କିଛି କହିପାରିବିନି ଯେହେତୁ ମୁଁ ଭିତରେ ଥିଲି, ଘର ଭିତରେ। ମାନେ ସେ ଏଇ କମ୍ପ୍ରମାଇଜ କଣ ହେଇଥିବ ମେ ବି, ମୁଁ କହିପାରିବିନି। ସେ ତ ଏବେ ମୁଁ ଦେଖୁଛି କି ସେ ଆସିକି ଘରେ ଅଛି। ତ ସିଏ କଣ ପୋଲିସ ଷ୍ଟେସନରେ କଣ ହେଇଥିବ ମୋ ହଜବେଣ୍ଡ ଜାଣିଥିବେ, ମୁଁ ଏତେ କିଛି କହିପାରିବିନି, ମୁଁ ଜାଣିନି ଯେହେତୁ। ଆଉ ସିଏ କେବଳ ହିଁ ଭାବିଛି ଆମ ସାମ୍ନା ମାନେ ଗେଟ୍ ସାମ୍ନାରେ ହିଁ ସିସିଟିଭି ଲାଗିଛି। ସିଏ ଏତେ କିଛି ଜାଣିନି କି ଆମ ପୁରା ବିଲ୍ଡିଂ କହିବାକୁ ଗଲେ ସିସିଟିଭିରେ କଭର ହେଇଛି। ଆଉ ସେ ସବୁ ସିସିଟିଭି ର ମାନେ କନେକ୍ସନ ମୋ ହଜବେଣ୍ଡଙ୍କ ପାଖରେ ଅଛି, ତାଙ୍କ ଫୋନ ଆଉ ଲାପଟପ ରେ ଅଛି।
ସେ ଯେତେବେଳେ ବାହାରକୁ ଯାଆନ୍ତି, ସେତେବେଳେ ଅବଭିୟସଲି କନେକ୍ସନ ତ ଅଛି, ସେ ଦେଖନ୍ତି। ଆଉ ତାଙ୍କ ଅଫିସ ଟା ବି ଏଇ ପାଖରେ ଯେହେତୁ, ତ ସେ ସବୁବେଳେ କନେକ୍ସନ ହିଁ ରଖିଥାନ୍ତି ତାଙ୍କ ଫୋନ ଆଉ ଲାପଟପ ରେ। ଆଉ ସେ ପିଲା ଜାଣିନି ଯେହେତୁ, ସିଏ ମାନେ ଭାବି ପାଇଲାନି କି ମାନେ ଚୋରିଟା ତାର ଏଡେ ବଡ ସିଚୁଏସନରେ ପରିଣତ ହେଇଯିବ ବୋଲି। ଆଉ କଣ କହିବି, ମୁଁ ବୁଝି ବି ପାରୁନି ସେ ଛୋଟ ଛୁଆ ବିଷୟରେ। ଆଉ ଏଥିରେ ତ ପୁରା ଭୁଲ ମୁଁ ଗୋଟେ ଗାର୍ଡିଆନକୁ ହିଁ ଦବାକୁ ଚାହିଁବି। ଯଦି ଆପଣ ସପୋର୍ଟ କରନ୍ତୁ ଆପଣଙ୍କ ପିଲାକୁ, ମନା ନାହିଁ, କିନ୍ତୁ ଭଲ କାମରେ ସପୋର୍ଟ କରନ୍ତୁ, ଏଭଳି କାମରେ ଜମା ବି ସପୋର୍ଟ କରନ୍ତୁନି ତାକୁ। ଆଉ ମୁଁ କ୍ଲିପଟା ଅପଲୋଡ କରୁଛି, ଆପଣମାନେ ନିହାତି ଲାଷ୍ଟ ଯାଏଁ ଭିଜୁଆଲ ଦେଖନ୍ତୁ। ମାନେ ଆମ ଫ୍ୟାମିଲି କି ତ ଏଇକରେ ଫାଷ୍ଟ ହଉଛି ବିଲିଭ ହେଇନଥିଲା। ସମସ୍ତେ ସକିଂ ହେଇଥିଲେ କି ଏତେ ଛୋଟ ଛୁଆ, 10 ବର୍ଷର ପିଲା କେମିତି ଏଡ ବଡ କାମ କରିଦେଲା, ପୁଣି ଦିନ ଦ୍ୱିପହରେ ଘର ଭିତରେ ପଶିକି। ଆମ ଷ୍ଟୋର ହଁ ବାହାରେ ହେଇଥାନ୍ତା, ବାହାରେ ହେଇଥିଲେ କିଛି କଥା ନାହିଁ, ବାହାରେ ଏମିତି ହେଲେ ଘର ଭିତରେ ପଶିକି ସେ ପିଲା ଏମିତି କରିଦେଲା। ଦେଖିଲେ ବି ଆପଣ ମାନଙ୍କୁ ବିଲିଭ ହବନି କି ସେ ପିଲାର ବୟସ ହଉଛି ମାତ୍ର 10 ବର୍ଷ, ଛୋଟ ଛୁଆଟେ ବୋଲି। ସବୁ ଜାଗା କ୍ଲିପ୍ ଆପଣ ମାନେ ଦେଖିଲେ ତ କି ଛୋଟ ପିଲାଟେ କୋଉ ଭଳି ଭାବେ ଚୋରି କରିଛି, ମାନେ ଦିନ ଦ୍ୱିପହରେ ପଶିକି ଘର ଭିତରେ। ଆମେ ଏତେ କିଛି ଆକ୍ସନ ନେଲୁନି, ମାନେ ଫ୍ୟାମିଲି ହେଲା, ହଜବେଣ୍ଡ ହେଲା, ଆମେ ପୋଲିସକୁ ବି ଡାକି ନଥାନ୍ତୁ, ଯେହେତୁ ମାନେ ସେଠି ବହୁତ ଜଣ ଲୋକ କହିଲେ କି ସେ ପିଲା କେବଳ ତମ ଘର ଚୋରି କରିନି, କେତେ ଜଣଙ୍କ ପିଲାକୁ ବି ନେଇଯାଉଛି, ସକାଳୁ ଆଣିକି ରାତିରେ ଛାଡୁଛି। ଆଉ ସାଇକେଲ ହେରିକା ବି କାହାର ଚୋରି କରିଦଉଛି, ମାନେ ନେଇକି ଯାଉଛି ହେରି, ପୁଣି ଆଣିକି ରାତିରେ ଛାଡି ଦଉଛି। ଆଉ କାହାର ବି କେତେ କଣ ଚୋରି କରିଛି। ସେଥିଲାଗି ବାଧ୍ୟ ହେଇକି ଆମେ ପୋଲିସକୁ ଡାକିବାକୁ, ମାନେ ବାଧ୍ୟ ହେଲୁ ଡାକିବାକୁ ପୋଲିସକୁ। ଆଉ ଏଇ ସଚେତନ ମାନେ ମୁଁ ଯାହାକୁ, ସିଏ ଯେହେତୁ ଆମ ଏଠାର ଲୋକାଲ ମାନେ ପିଲା ନୁହଁ, ସିଏ ଭଡାରେ ରହୁଛି। ଆଉ ଆମେ ସଚେତନ କରିବାକୁ ଏଇ ଭିଡିଓରେ କଲୁ କି ଯାହାକୁ ବି ଆପଣ ଭଡାରେ ରହୁଛନ୍ତି, ନିହାତି ଭାବେ ଦେଖି ଚାହିଁକି ରଖନ୍ତୁ, ସତର୍କ ରୁହନ୍ତୁ ଆପଣ ମାନେ। ଛୋଟ ଛୁଆଟେ ଯେହେତୁ ଦିନ ଦ୍ୱିପହରେ ଏଭଳି କାମ କରିପାରୁଛି, ତାହେଲେ ତ ଏଭଳି ବାର୍ତ୍ତା ହିଁ ମୁଁ ଆପଣଙ୍କୁ ଦବାକୁ ନିହାତି ଭାବେ ଚାହୁଁଥିଲି। ଆପଣମାନେ ନିହାତି ଭାବେ ସଚେତନ ରୁହନ୍ତୁ ଆପଣଙ୍କ ଘର ମାନଙ୍କରେ। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଏକ ଭିଡିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଯଦି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ମୋତେ ଆଗକୁ ବଢ଼ିବାରେ ଏମିତି ହିଁ ସାହାଯ୍ୟ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଶ୍ରୀ ଜଗନ୍ନାଥ ସମସ୍ତେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଠି ମୋତେ ବିଦାୟ ଦିଅନ୍ତୁ।